ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନା ସପ୍ତାହ ପାଳିତ। ଆଜି ଦିବା 11 ଘଟିକା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଉପନିର୍ଦ୍ଦେଶକ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଶ୍ରୀ ଚନ୍ଦ୍ରକାନ୍ତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସପ୍ତାହ ପାଳନ ଉପଲକ୍ଷେ ଆଜି ସତର୍କ ଭାରତ ସମୃଦ୍ଧ ଭାରତବର୍ଷ ଉପରେ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ରାଉତ ଯୋଗଦେଇ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଶପଥ ପାଠ କରାଇ ବକ୍ତବ୍ୟରେ ସତର୍କ ନାଗରିକ ସମୃଦ୍ଧ ନାଗରିକ, ସତର୍କ ଗଣତନ୍ତ୍ର ସମୃଦ୍ଧ ଗଣତନ୍ତ୍ର ଓ ସତର୍କ ଭାରତ ସମୃଦ୍ଧ ଭାରତବର୍ଷ ଉପରେ ବକ୍ତବ୍ୟ ରଖି ସମସ୍ତ ନାଗରିକ ନିଷ୍ଠା, ସତ୍ୟ ଏବଂ ନ୍ୟାୟୋଚିତ ଭାବରେ ନିଜର କର୍ମ ସମ୍ପାଦନ କରି ଏକ ଅଖଣ୍ଡ ସମୃଦ୍ଧି ଭାରତବର୍ଷ ଗଠନ ପାଇଁ ଆହ୍ୱାନ ଦେଇଥିଲେ।
Pledge to follow probity and rule of law in all walks of life, to neither take nor offer bribe, to perform all tasks in an honest and in a transparent manner. To act
କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।